ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି ବା ସେମାନେ ଗୋଟିଏ ଭଲ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଜବ୍ର ଅପଡ଼େଟ୍ ନିଶ୍ଚିତ ଭାବରେ ପାଇବେ। ତ ଦେଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ଯଦି ରହୁଛନ୍ତି, ଆଜି ନହେଲେ କାଲି ଆପଣଙ୍କ ମନପସନ୍ଦର ଜବ୍ ଗୋଟିଏ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ମୁଁ ନୋଟିଫିକେସନ୍ଟି ଆଣିଛି ବା ଏଇ ଯେଉଁ ଜବ୍ର ଅପଡ଼େଟ୍ଟି ଆଣିଛି, ଇଏ ହେଉଛି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର। ତ ୟାର କ୍ୱାଲିଫିକେସନ୍ କ'ଣ ରହିଛି? ଦଶମ ପାସ୍ ଆଉଟ୍। ସାଲାରୀ କଥା ଯଦି କହିବା, ଆପଣଙ୍କର 17,000 ପ୍ଲସ୍ ରହିଛି। ତାପରେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କେବଳ 10th pass out ଏବଂ ଦଶମରୁ ଅଧିକ ଯଦି ମାନେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ଆହୁରି ପ୍ରିଫରେନ୍ସ ଦିଆଯିବ। ଓକେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓକେ, ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଟିକେ ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ତ ଅଫିସିଆଲ ନୋଟିଫିକେସନ୍ଟି କ'ଣ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି ଦେଖନ୍ତୁ। ଇଏ ହେଉଛି ଅଫିସ୍ ଅଫ୍ the land, ଦେଖନ୍ତୁ, ଯେଉଁଟାକି ଆପଣଙ୍କର କଲେକ୍ଟରେଟ୍ କେଉଁଝର ତରଫରୁ ଆସିଛି। ଓକେ, ତ notification for engagement of contractual staff. Okay, ତ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଦିଆଯାଉଛି। ତ ପୋଷ୍ଟର ନେମ୍ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର। ଏଠି ରହିଛି, ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ମାତ୍ର ଗୋଟିଏ ଭ୍ୟାକେନ୍ସି ରହିଛି। ଓକେ, ଏଥିରେ ସାଲାରୀ କଥା ଯଦି କହିବା, 17,000 ରହିଛି ଆପଣଙ୍କର। କିନ୍ତୁ ଏଠି କ୍ୱାଲିଫିକେସନ୍ କଥା କୁହାଯାଇଛି ମେଟ୍ରିକୁଲେସନ୍ ଆଣ୍ଡ ଏବଭ୍। ତ ଆପଣଙ୍କର ପ୍ଲସ୍ ମାନେ ଦଶମ ଶ୍ରେଣୀ ପାସ୍ଆଉଟ୍ ହେଇଥିବା ଦରକାର ଏବଂ ତାଠୁ ଅଧିକ କ୍ୱାଲିଫିକେସନ୍ ଯଦି ରଖିଥିବେ, ଆହୁରି ବହୁତ ଭଲ। ତାପରେ ଏଜ୍ କଥା ଯଦି କହିବା, ତାହେଲେ ବହୁତ ପିଲା ଏଥିରେ ବାଦ ପଡ଼ିଯିବେ, କାହିଁକି ନା ଏଥିରେ ଏଜ୍ ଅଧିକ ରହିଛି। ଦେଖନ୍ତୁ, not below 60 years and above 65। ଆପଣଙ୍କର 60 ବର୍ଷରୁ କମ୍ ହୋଇନଥିବ ଏବଂ ମାନେ 65 ବର୍ଷରୁ ଅଧିକ ହେଇନଥିବ। ଓକେ, ତ ଏଇ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହିଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ଆପ୍ଲାଏ କରିପାରିବେ। ଓକେ, ତ ଆପ୍ଲାଏ କେମିତି କରିବେ? ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ତାଙ୍କର ଯେଉଁ ଇଏ ହେଉଛି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ। ତ ଇଏ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ହେଲେ ତା'ର ଆପ୍ଲିକେସନ୍ ମଧ୍ୟ ଏଠି ଦିଆଯାଇଛି, ଆପ୍ଲିକେସନ୍ର ଫର୍ମାଟ୍ ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କର ଯେଉଁ name of the candidate, name of କ୍ୟାଣ୍ଡିଡେଟ୍ର name ଲେଖିବେ, ତାଙ୍କ ବାପାଙ୍କର ନେମ୍ ଲେଖିବେ, ତାଙ୍କର ଯେଉଁ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଏଠି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏଠି ଆଟାଚ୍ କରିବେ। ଓକେ, ଦେନ୍ ଆପଣଙ୍କର କ'ଣ କ'ଣ ଲାଗିବ ଦେଖନ୍ତୁ, mobile number, email address, date of birth. Okay, ତାପରେ ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଡିପାର୍ଟମେଣ୍ଟ ଯେଉଁ ରହିଛି ଏଠି। ତାପରେ ଦେଖନ୍ତୁ, ଲାଷ୍ଟ ଯେଉଁ ପୋଷ୍ଟ ଅଫିସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ମାନେ ଦେଖନ୍ତୁ, ଇଏ ହେଉଛି ଯେଉଁ ଅଛନ୍ତି, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିଥିଲେ ଏବଂ ରିଟାୟାର୍ଡ଼ ମଧ୍ୟ ହେଇଛନ୍ତି, ତ ସେମାନଙ୍କ ପାଇଁ। ଓକେ, ତ ଏଇଠି ମୁଁ ଆପ୍ଲିକେସନଟିକୁ ଭଲ ଭାବରେ ପଢ଼ି ଦେଉଛି। ଦେଖନ୍ତୁ, application in prescribed format is given under in invited, okay, from the required revenue inspector ବା supervisor for the post of revenue inspector of Keonjhar district having sound knowledge, okay, of land and revenue matter to fill up one post of revenue inspector in contractual basis in the office, okay, under design. ତ ଦେଖନ୍ତୁ, the application should reach before the, ଦେଖନ୍ତୁ, ଏଠି ଡେଟ୍ ଦିଆଯାଇଛି ଏଠି ଆପଣଙ୍କର Land Acquisition Officer, competent authority, NH 6, okay, Collectorate Keonjhar by 14/9/2022। ତ 14/9/2022 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର ଏଇ ଆଡ୍ରେସ୍ରେ। ତ ଆପଣଙ୍କ ରେଜିଷ୍ଟର ପୋଷ୍ଟ ଅଫିସ୍ ହେଇପାରେ ବା ସ୍ପିଡ଼ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ଯେଉଁ ରହିଛି, ଏସବୁ ରହିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.